ବିକ୍ରମ୍ ବେତାଳ କାହାଣୀ, କାହାର ଦୋଷ? ଅନେକ ଦିନ ତଳର କଥା। ବାରାଣସୀ ପ୍ରତାପ ମୁକୁଟ ନାମକ ଜଣେ ରାଜାଙ୍କ ଦ୍ୱାରା ଶାସିତ ହେଉଥାଏ। ପ୍ରତାପ ମୁକୁଟଙ୍କର ଜଣେ ପତ୍ନୀ ଓ ଗୋଟିଏ ପୁତ୍ର ଥାନ୍ତି। ପୁତ୍ରର ନାମ ହେଉଛି ବଜ୍ରମୁକୁଟ। ବଜ୍ରମୁକୁଟର ନିଜ ରାଜ୍ୟର ମନ୍ତ୍ରୀଙ୍କ ପୁତ୍ର ରତ୍ନରାଜଙ୍କ ସହିତ ସୁସମ୍ପର୍କ ଥାଏ। ଅନ୍ୟ ଭାଷାରେ କହିବାକୁ ଗଲେ ସେମାନେ ବାଲ୍ୟକାଳରୁ ସାଙ୍ଗ ଥିଲେ। ସେମାନେ ଦୁଇଜଣ କେବଳ ସାଙ୍ଗ ନଥିଲେ, ଯେଉଁଠି ରହୁଥିଲେ ଏକା ସାଙ୍ଗରେ, କେବଳ ସେତିକି ନୁହେଁ, ଖାଇବା ପିଇବା ମଧ୍ୟ ଏକା ସାଙ୍ଗରେ କରୁଥିଲେ। ଦିନେ ଦୁଇ ସାଙ୍ଗ ଶିକାର କରିବାକୁ ଯିବାକୁ ବାହାରିଲେ। ଜଙ୍ଗଲ ମଧ୍ୟରେ ପ୍ରଥମେ ରାଜକୁମାରଙ୍କୁ ଗୋଟିଏ ହରିଣ ଦେଖାଦେଲା। ହରିଣଟିକୁ ଦେଖି ରାଜକୁମାର ତାଙ୍କର ଘୋଡ଼ାକୁ ତାରି ପଛେ ପଛେ ଦୌଡ଼ାଇଲେ। ମନ୍ତ୍ରୀପୁତ୍ର ପଛରେ ରହିଗଲେ। ହରିଣର ପଛରେ ଦୌଡ଼ି ଦୌଡ଼ି ରାଜକୁମାର କେତେ ଦୂର ଚାଲି ଆସିଲେ ଯେ ସେ ନିଜେ ମଧ୍ୟ ତାହା ଜାଣିପାରିନଥିଲେ। ଘୋଡ଼ାଟି ଦୌଡ଼ି ଦୌଡ଼ି ଏକ ଉଦ୍ୟାନ ନିକଟରେ ଥକି ପଡ଼ି ଜୋରେ ନିଶ୍ୱାସ ମାରିବାରୁ ରାଜକୁମାର ଚମକି ପଡ଼ିଲେ। ହଠାତ୍ ଯେଉଁ ସ୍ଥାନରେ ଆସି ପହଞ୍ଚିଗଲେ ସେ ନିଜେ ମଧ୍ୟ ଜାଣିପାରୁନଥାନ୍ତି। ହରିଣଟି ମଧ୍ୟ କେଉଁଠାରେ ତାଙ୍କୁ ଦେଖାଯାଉନଥିଲା। ଏହାପରେ ରାଜକୁମାର ଘୋଡ଼ାଟିକୁ ଏକ ବୃକ୍ଷରେ ବାନ୍ଧି ଦେଇ ବୃକ୍ଷ ଛାୟାରେ କିଛି ସମୟ ବିଶ୍ରାମ ନେଲେ। କିଛି ସମୟ ପରେ ହଠାତ୍ ଜଣେ ପୁରୁଷ ବ୍ୟକ୍ତିର କଣ୍ଠସ୍ୱର ରାଜକୁମାର ଶୁଣିବାକୁ ପାଇଲେ। ଏ, ତୁମେ କିଏ? ବିନା ଆଜ୍ଞାରେ ତୁମେ ଏହି ଉଦ୍ୟାନରେ ପଶିବାକୁ ସାହସ କଲ କିପରି? ତୁମେ ଯେ କେହି ହୁଅ ପଛେ ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯାଅ। ରାଜକୁମାରୀ ସନ୍ଧ୍ୟା ପୂଜା କରିବା ପାଇଁ ଏଠାକୁ ଆସିବେ। ସେ ତୁମକୁ ଦେଖିବା ମାତ୍ରେ ଯଦି ବିରକ୍ତ ହୋଇଯିବେ, ତାହେଲେ ତୁମ ସହିତ ମୋର ଅବସ୍ଥା ମଧ୍ୟ ଖରାପ ହୋଇଯିବ। ରାଜକୁମାର କହିଲେ, ଭାଇ, ତୁମେ ବ୍ୟସ୍ତ ହୁଅ ନାହିଁ। ରାଜକୁମାରୀ ଆସିବା ପୂର୍ବରୁ ମୁଁ ଏଠାରୁ ଚାଲିଯିବି। ରାଜକୁମାରଙ୍କୁ ଯିଏ ଏହି କଥା କହୁଥିଲା, ବାସ୍ତବରେ ସେ ସେହି ଉଦ୍ୟାନର ମାଳି ଥିଲା। ଏତିକି କହି ଉଦ୍ୟାନ ରକ୍ଷକ ନିଶ୍ଚିନ୍ତରେ ସେଠାରୁ ଚାଲିଗଲା। ରାଜକୁମାର ମଧ୍ୟ ଉଠିପଡ଼ି ଘୋଡ଼ା ଫିଟାଇଲେ। ବେତାଳ କହିଲା, ମହାରାଜ, ଦେଖନ୍ତୁ, ଏପରି ଯୋଗ ଯେ ରାଜକୁମାରୀ ଠିକ୍ ଏହି ସମୟରେ ପୂଜା କରିବା ପାଇଁ ଆସି ସେଠାରେ ପହଞ୍ଚିଗଲେ। ରାଜକୁମାରୀଙ୍କୁ ଦେଖିବା ମାତ୍ରକେ ରାଜକୁମାର ସେମିତି ଠିଆ ହୋଇଗଲେ। ରାଜକୁମାରୀ ମଧ୍ୟ ସେମିତି ରାଜକୁମାରଙ୍କୁ ଚାହିଁ ରହିଥାନ୍ତି। ଏହାପରେ ରାଜକୁମାରୀ କିଛି ନ କହି ସଖୀମାନଙ୍କ ସହିତ ମନ୍ଦିରକୁ ଚାଲିଗଲେ। ମନ୍ଦିରରେ ପୂଜା ସାରି ଫେରିବା ପରେ ମଧ୍ୟ ରାଜକୁମାର ସେହି ସ୍ଥାନରେ ସେମିତି ଠିଆ ହୋଇ ରହିଥାନ୍ତି। ଏହାପରେ ରାଜକୁମାରୀ ରାଜକୁମାରଙ୍କ ଆଡ଼କୁ ଚାହିଁ ଏକ ସଂକେତ ଦେଲେ। ମୁଣ୍ଡରେ ମାରିଥିବା ପଦ୍ମଫୁଲଟିକୁ ହାତରେ ଆଣି କାନରେ ଛୁଆଇଲେ। ଏହାପରେ ଦାନ୍ତରେ ଛିଣ୍ଡାଇ ପାଦ ତଳେ ରଖିଲେ। ଏହାପରେ ଏହାକୁ ଉଠାଇ ଆଣି ହୃଦୟ ପାଖରେ ରଖିଲେ। ଏହିପରି କାର୍ଯ୍ୟ କରିସାରିବା ପରେ ରାଜକୁମାରୀ ସଖୀମାନଙ୍କ ସହିତ ଚାଲିଗଲେ। ରାଜକୁମାରୀଙ୍କର ଏପରି କାର୍ଯ୍ୟ ଦେଖି ରାଜକୁମାର କିଛି ବୁଝିପାରିଲେ ନାହିଁ। ରାଜକୁମାରୀଙ୍କ ରୂପ ହିଁ କେବଳ ତାଙ୍କ ଆଖି ଆଗରେ ଦେଖାଯାଉଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଭୁଲିବାକୁ ସେ ତାଙ୍କୁ ଭୁଲି ପାରୁନଥାନ୍ତି। ଏହାପରେ ଉଦାସ ମନରେ ରାଜକୁମାର ପୁଣି ସେହି ଗଛ ମୂଳରେ ବସି ପଡ଼ିଲେ। କିଛି ସମୟ ପରେ ମନ୍ତ୍ରୀପୁଅ ରତ୍ନରାଜ ତାଙ୍କୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲେ। ରାଜକୁମାର ସଙ୍ଗେ ସଙ୍ଗେ ନିଜର ମନ କଥା ରତ୍ନରାଜଙ୍କ ଆଗରେ ପ୍ରକାଶ କଲେ। କିନ୍ତୁ ରାଜକୁମାରୀଙ୍କ ସଂକେତ ରାଜକୁମାର ବୁଝିପାରିନଥାନ୍ତି। ରାଜକୁମାରଙ୍କ କଥା ଶୁଣି ରତ୍ନରାଜ କହିଲେ, ବନ୍ଧୁ, ଏହି ପ୍ରକାର ସଂକେତ ମାଧ୍ୟମରେ ସେ ତାର ପରିଚୟ ଦେବା ସଙ୍ଗେ ସଙ୍ଗେ ତା ମନର କଥା ମଧ୍ୟ ତୁମ ନିକଟରେ ପ୍ରକାଶ କରିସାରିଛି। ରତ୍ନରାଜଙ୍କ କଥା ଶୁଣି ବଜ୍ରମୁକୁଟ ବ୍ୟସ୍ତ ହୋଇ କହିଲେ, ବନ୍ଧୁ, ତୁମେ ଏତେ କଥା କେମିତି ଜାଣିଲ? ଦୟାକରି ମୋତେ ସବୁ କଥା ଖୋଲି କୁହ। ରତ୍ନରାଜ କହିଲେ, ଶୁଣ ବନ୍ଧୁ, ପ୍ରଥମେ ସେ ତାର ଖୋସାରୁ ପଦ୍ମଫୁଲ ଆଣି କାନ ପାଖରେ ଛୁଆଇଲା। ଅର୍ଥ ହେଉଛି ସେ କର୍ଣ୍ଣାଟକ ରାଜ୍ୟରେ ବାସ କରୁଅଛି। ଏହାପରେ ସେ ପଦ୍ମଫୁଲଟିକୁ ଦାନ୍ତରେ ଛିଣ୍ଡାଇ ପାଦରେ ରଖିବା ଅର୍ଥ ସେ ରାଜା ଦନ୍ତପାଦଙ୍କର କନ୍ୟା। ପାଦରେ ଏହାକୁ ମକଚି ଦେବା ଅର୍ଥ ତାର ନାମ ପଦ୍ମାବତୀ। ଫୁଲକୁ ହୃଦୟରେ ଛୁଆଇବା ଅର୍ଥ ସେ ମଧ୍ୟ ତୁମକୁ ପ୍ରାଣଭରି ଭଲ ପାଏ। ରତ୍ନ ରାଜାଙ୍କ କଥା ଶୁଣି ବଜ୍ରମୁକୁଟଙ୍କ ଖୁସିର ସୀମା ରହିଲା ନାହିଁ। ସେ କହିଲେ, ବନ୍ଧୁ, ତାହେଲେ ଆମକୁ ତୁରନ୍ତ କର୍ଣ୍ଣାଟକ ରାଜ୍ୟର ରାଜଧାନୀରେ ପହଞ୍ଚିବାକୁ ହେବ।
ଏହାପରେ ଦୁଇ ବନ୍ଧୁ ଚାଲିଲେ। କିଛି ସମୟ ପରେ ସେମାନେ କର୍ଣ୍ଣାଟକ ରାଜ୍ୟର ରାଜଧାନୀରେ ଆସି ପହଞ୍ଚିଗଲେ। ସେଠାରେ ପହଞ୍ଚି ସେମାନେ ଜାଣିବାକୁ ପାଇଲେ ଯେ ଜଣେ ବୁଢ଼ୀ ମାଲ୍ୟାଣୀ, ଯିଏକି ରାଜକୁମାରୀଙ୍କୁ ପିଲାଟି ଦିନରୁ ଦେଖାଶୁଣା କରିଆସୁଛନ୍ତି, ସେ ପ୍ରତିଦିନ ରାଜକୁମାରୀଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ତାଙ୍କ ପାଖକୁ ଯାଏ। ଦୁଇ ବନ୍ଧୁ ସେ ମାଲ୍ୟାଣୀ ବୁଢ଼ୀକୁ ଖୋଜି ଖୋଜି ଯାଇ ତା ପାଖରେ ପହଞ୍ଚିଲେ। ତାର ଘର କବାଟ ଠକ୍ ଠକ୍ କରିବାରୁ ବୁଢ଼ୀ ନିଜେ ଆସି କବାଟ ଖୋଲିଲା। ସାମ୍ନାରେ ଦୁଇ ଜଣ ଯୁବକଙ୍କୁ ଦେଖି ପଚାରିଲା, ତୁମ୍ଭେମାନେ କିଏ? ମୋ ପାଖରେ ତୁମର କ'ଣ କାମ ଅଛି? ଯୁବକ ଦୁଇ ଜଣ କହିଲେ, ମା, ଆମେ ଦୁଇ ଜଣ ପଡ଼ୋଶୀ ରାଜ୍ୟରୁ ଆସିଛୁ। ଦନ୍ତପାଦଙ୍କର ନଗରୀ ଦେଖିବା ପାଇଁ ଆମର ଇଚ୍ଛା। ତେଣୁ ଆମେ ଆପଣଙ୍କ ନିକଟରେ 2-3 ଦିନ ରହିବା ପାଇଁ ଚାହୁଁଛୁ। ଯୁବକ ଦୁହିଁଙ୍କ କଥା ଶୁଣି ବୁଢ଼ୀଟି କହିଲା, ରହିବା ପାଇଁ ତ କେତେ ଧର୍ମଶାଳା ଅଛି, ତୁମେମାନେ ସେଠାରେ ନ ରହି ଏଠାରେ ରହିବାକୁ କାହିଁକି ଚାହୁଁଛ? ମନ୍ତ୍ରୀପୁତ୍ର ତ ଚତୁର ଥିଲା। ସେ ସଙ୍ଗେ ସଙ୍ଗେ କହିଲା, ମା, ଆମ୍ଭମାନଙ୍କର ରାଜାଙ୍କ ଘର ସହିତ ସମ୍ବନ୍ଧ ଅଛି। ଆମ ପାଖରେ ମଧ୍ୟ କୌଣସି ଜିନିଷ ଅଭାବ ନାହିଁ। ଯେ କୌଣସି ସାର୍ବଜନିକ ସ୍ଥାନରେ ରହିବା ଆମକୁ ଶୋଭା ଦେବ ନାହିଁ। ମନ୍ତ୍ରୀ ପୁଅର କଥା ଶୁଣି ମାଲ୍ୟାଣୀ ବୁଢ଼ୀଟି କହିଲା, ଯଦି ଏପରି କଥା ତାହେଲେ ତୁମେମାନେ ମୋ ପାଖରେ ରହିଯାଅ। ମୁଁ ତ ଏତେ ବଡ଼ ଘରେ ଏକାକୀ ରହୁଛି, କେହି ମଧ୍ୟ ଚାକର ବାକର ମୋର ନାହାନ୍ତି। ଏଥିପାଇଁ ନିଜ ନିଜର ନିତ୍ୟକର୍ମଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ତୁମକୁ ନିଜ ହାତରେ କରିବାକୁ ପଡ଼ିବ। ମା, ଆମ୍ଭେମାନେ ତୁମ କଥାରେ ରାଜି। ଏପରି ରାଜାପୁଅ ଓ ମନ୍ତ୍ରୀପୁଅ ବୁଢ଼ୀ ମାଲ୍ୟାଣୀ ଘରେ ରହିଲେ। ମାଲ୍ୟାଣୀ ବୁଢ଼ୀ ତ ଦିନକରେ ଥରେ ମାତ୍ର ରାଜକୁମାରୀଙ୍କ ପାଖକୁ ଯାଏ। ଦିନେ ମନ୍ତ୍ରୀପୁଅ ବୁଢ଼ୀକୁ ଖୁସି ମନରେ ରାଜକୁମାରୀ ପାଖରୁ ଫେରୁଥିବାର ଦେଖି କହିଲା, ମା, ଆପଣ ଆମର ଏକ କାମ କରିପାରିବେ କି? ବୁଢ଼ୀ କହିଲା, କି କାମ? ଆପଣ ଆମର ଏକ ସନ୍ଦେଶ ରାଜକୁମାରୀଙ୍କ ପାଖରେ ପହଞ୍ଚାଇ ପାରିବେ? ମନ୍ତ୍ରୀ ପୁଅର କଥା ଶୁଣି ବୁଢ଼ୀ ଆଶ୍ଚର୍ଯ୍ୟ ହୋଇଗଲା। ମନ୍ତ୍ରୀ ପୁଅକୁ ପଚାରିଲା, କି ସନ୍ଦେଶ? ଆପଣ ରାଜକୁମାରୀଙ୍କୁ କେବଳ ଏତିକି କହିବେ ଯେ ମନ୍ଦିରକୁ ପୂଜା କରିବା ପାଇଁ ଯିବା ସମୟରେ ଯାହାଙ୍କୁ ଦେଖିଥିଲେ ସେ ଏଠାରେ ଆସି ପହଞ୍ଚିଛନ୍ତି। ବୁଢ଼ୀ କହିଲା, ପୁଅରେ, ରାଜକୁମାରୀ ଏ କଥା ଶୁଣିବା ପରେ ଯଦି ରାଗିଯାଆନ୍ତି? ନା ମା, ଏମିତି କିଛି ହେବ ନାହିଁ। ଏହିପରି ବୁଢ଼ୀକୁ କହି ବୋଲି ମନ୍ତ୍ରୀପୁଅ ରାଜି କରାଇଦେଲା। ଏହାପରେ ବୁଢ଼ୀ ଚାଲିଗଲା। କିଛି ସମୟ ପରେ ଯେତେବେଳେ ଫେରି ଆସିଲା, ସେ ମନ ଦୁଃଖରେ ଆସୁଥିବା ପରି ଜଣାପଡ଼ୁଥିଲା। ମନ୍ତ୍ରୀ ପୁଅକୁ କହିଲା, ବାପାରେ, ତୁ ତ କହିଥିଲୁ କିଛି ହେବ ନାହିଁ। ମୋର ଯାହା ହେଲା ମୁଁ ଜାଣିଛି। କେଜାଣି କାଲି ରାଜା ମୋର ଅବସ୍ଥା କ'ଣ କରିବେ? ବୁଢ଼ୀର କଥା ଶୁଣି ମନ୍ତ୍ରୀପୁଅ ପଚାରିଲା, ମା, କ'ଣ ହେଲା? ମୋତେ ସବୁ କଥା ଖୋଲିକରି କୁହ। ବୁଢ଼ୀ କହିଲା, ମୁଁ ଯେତେବେଳେ ଯାଇ ତୁମ କହିବା କଥା ରାଜକୁମାରୀଙ୍କୁ ଜଣେଇଲି, ସେ ହାତରେ ଚନ୍ଦନ ଲଗାଇ ମୋର ଦୁଇ ଗାଲରେ ମାରିଦେଲେ ଏବଂ ମୋତେ ବାହାର କରିଦେଲେ। ଏ କଥା ଶୁଣି ରାଜକୁମାର ମନେ ମନେ ଖୁବ୍ ଦୁଃଖ କଲେ। କିନ୍ତୁ ମନ୍ତ୍ରୀପୁଅ ସବୁକିଛି ବୁଝିପାରି ହସି ଉଠିଲେ। ମନ୍ତ୍ରୀପୁଅର ହସିବାର ଦେଖି ରାଜକୁମାର କହିଲେ, ତୁମେ ମୋର ଦୁଃଖ ଦେଖି ହସୁଛ? ମନ୍ତ୍ରୀପୁଅ କହିଲା, ବନ୍ଧୁ, ତୁମେ ବେକାରଟାରେ ଦୁଃଖୀ ହେଉଛ। ଆମେ ମା, ତୁମେ ମଧ୍ୟ ଚିନ୍ତା କର ନାହିଁ। ରାଜକୁମାରୀଙ୍କର ଏପରି ଆଚରଣ ମଧ୍ୟରେ କିଛି ବାର୍ତ୍ତା ନିହିତ ଅଛି। ମନ୍ତ୍ରୀ ପୁଅର କଥା ଶୁଣି ରାଜକୁମାର ଓ ମାଲ୍ୟାଣୀ ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ମନ୍ତ୍ରୀପୁଅ କହିଲା, ବନ୍ଧୁ, ରାଜକୁମାରୀ ବାର୍ତ୍ତା ପଠାଇଛନ୍ତି ଯେ ପୂର୍ଣ୍ଣିମାର 5 ଦିନ ପରେ ମୋ ପାଖକୁ ଖବର ଦେବ। ତହିଁ ଆରଦିନ ବୁଢ଼ୀ ଡରି ଡରି ରାଜକୁମାରୀଙ୍କ ପାଖକୁ ଗଲା ପରେ ରାଜକୁମାରୀ ତାଙ୍କ ପ୍ରତି ମଧୁର ବ୍ୟବହାର କଲେ। ରାଜକୁମାରୀଙ୍କର ଏପରି ବ୍ୟବହାର ଦେଖି ବୁଢ଼ୀ ବିଶ୍ୱାସ କଲା ଯେ ସତରେ ରାଜକୁମାରୀ ଏପରି ସଂକେତ ମାଧ୍ୟମରେ ସନ୍ଦେଶ ପ୍ରେରଣ କରିଥିଲେ। 5 ଦିନ ବିତିଗଲା। ଷଷ୍ଠ ଦିନ ଯେତେବେଳେ ବୁଢ଼ୀ ରାଜକୁମାରୀଙ୍କ ପାଖକୁ ଗଲା, ରାଜକୁମାରୀ ତାର ଗାଲ ଉପରେ ସ୍ୟାହି ହାତରେ ଲଗାଇ ଅଧା ଚାପୁଡ଼ା ମାରି ପଶ୍ଚିମ ପଟ ଦ୍ୱାର ଦେଇ ବାହାର କରିଦେଲେ। ବୁଢ଼ୀଠାରୁ ଏପରି କଥା ଶୁଣିବା ପରେ ମନ୍ତ୍ରୀପୁଅ ସବୁକିଛି ବୁଝିପାରିଲା। ଆଜି ଠିକ୍ ରାତି ଅଧରେ ରାଜମହଲର ପଶ୍ଚିମ ଦ୍ୱାର ପାଖରେ ରାଜକୁମାରୀ ତୁମ ପ୍ରତୀକ୍ଷା କରିବେ। ଏ କଥା ଶୁଣି ରାଜକୁମାର ଖୁବ୍ ଖୁସି ହୋଇ ଉଠିଲେ। କେମିତି ରାଜକୁମାରୀଙ୍କ ସହିତ ତାଙ୍କର ସାକ୍ଷାତ ହେବ ସେ କଥା ସେ ଖାଲି ଭାବୁଥାନ୍ତି। ଯେମିତି ଅଧରାତି ହୋଇଛି, ରାଜକୁମାର ଯାଇ ରାଜପ୍ରସାଦର ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚିଲେ। ରାଜକୁମାରୀ ଯେମିତି ରାଜକୁମାରଙ୍କୁ ଦେଖିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ କକ୍ଷ ଭିତରକୁ ନେଇଗଲେ। କିନ୍ତୁ ପରଦିନ ରାଜକୁମାର ଉଦାସ ମନରେ ଘରକୁ ଫେରିବାର ଦେଖି ମନ୍ତ୍ରୀପୁଅ ପଚାରିଲେ, କ'ଣ ବନ୍ଧୁ, ପ୍ରେମିକା ପାଖରୁ ଫେରିବା ପରେ ତୁମେ ଖୁସି ହେବା କଥା, କିନ୍ତୁ ତୁମେ ଏତେ ଦୁଃଖୀ ଲାଗୁଛ କାହିଁକି? ରାଜକୁମାର କହିଲେ, ବନ୍ଧୁ, ରାଜକୁମାରୀ ମୋତେ ପ୍ରାଣଭରି ଭଲ ପାଆନ୍ତି, ହେଲେ ମୋ ସହିତ ତାଙ୍କର ବିବାହ ହୋଇପାରିବ ନାହିଁ, କାରଣ ତାଙ୍କର ପିତା ଅନ୍ୟ ଜଣଙ୍କ ସହିତ ତାଙ୍କର ବିବାହ ସ୍ଥିର କରିସାରିଛନ୍ତି। ଆଚ୍ଛା, ତାହେଲେ ଏଇ କଥା। ରତ୍ନରାଜ କିଛି ସମୟ ଚିନ୍ତା କଲେ ଏବଂ କହିଲେ, ମୁଁ ଯାହା ହେଲେ ମଧ୍ୟ ତୁମ ସହିତ ରାଜକୁମାରୀଙ୍କର ବିବାହ ଯେକୌଣସି ମତେ କରାଇବି। ପ୍ରଥମେ ତୁମେ କୁହ, ସେ ତୁମକୁ ପୁଣି କେଉଁଦିନ ଦେଖା କରିବାକୁ ଚାହୁଁଛନ୍ତି? ଆସନ୍ତାକାଲି। ଠିକ୍ ଅଛି, କାଲି ଯିବା ସମୟରେ ମୁଁ ତୁମକୁ ଯାହା କହିବି ତୁମେ କରିବ। ରାଜକୁମାରଙ୍କର ବନ୍ଧୁ ରାତି ସାରା ଏ ବିଷୟରେ ଚିନ୍ତା କରୁଥାନ୍ତି। ଏଣେ ଏପଟେ ରାଜକୁମାରୀଙ୍କ ଆଖିକୁ ମଧ୍ୟ ନିଦ ଆସୁନଥାଏ। ରାତି ପାହିଲା, ସକାଳ ହେଲା। ରାଜକୁମାରୀଙ୍କ କଥା ଅନୁସାରେ ସୂର୍ଯ୍ୟ ଅସ୍ତ ହେବାର କିଛି ସମୟ ପରେ ରାଜକୁମାର ରାଜକୁମାରୀଙ୍କୁ ସାକ୍ଷାତ କରିବାକୁ ବାହାରିଗଲେ। ଏହି ସମୟରେ ମନ୍ତ୍ରୀପୁଅ ହାତରେ ଏକ ତ୍ରିଶୂଳ ଧରି ଉପସ୍ଥିତ ହେଲା ଓ କହିଲା, ବନ୍ଧୁ, ତୁମେ ରାଜକୁମାରୀ ଶୋଇଥିବା ଅବସ୍ଥାରେ ତାଙ୍କ ଜଙ୍ଘରେ ତ୍ରିଶୂଳ ଦ୍ୱାରା ଆଘାତ କରିବ। ଏହାପରେ ତାଙ୍କର ଗହଣା ସବୁ ଲୁଚାଇ ନେଇଆସିବ। ମନ୍ତ୍ରୀପୁଅର କଥା ଅନୁସାରେ ରାଜକୁମାର ସବୁ କାର୍ଯ୍ୟ ଠିକ୍ ଭାବରେ କଲେ। ରାଜକୁମାରୀଙ୍କ ପାଖରୁ ଫେରିବା ପରେ ମନ୍ତ୍ରୀ ପୁଅର କଥା ଅନୁସାରେ ଦୁଇ ଜଣ ଯାକ ସନ୍ନ୍ୟାସୀ ବେଶ ଧାରଣ କରି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଗୋଟିଏ ସ୍ଥାନରେ କୁଡ଼ିଆଟିଏ କରି ରହିଲେ। କିଛି ଦିନ ରହିବା ପରେ ମନ୍ତ୍ରୀପୁଅ ରାଜକୁମାରଙ୍କୁ କହିଲା, ଏହି ଗହଣାଗୁଡ଼ିକ ନେଇ ବଜାରରେ ବିକ୍ରି କରିଦିଅ। ମନ୍ତ୍ରୀପୁଅ ରତ୍ନରାଜର କଥା ଶୁଣି ରାଜକୁମାର କହିଲେ, ବନ୍ଧୁ, ତୁମେ ଇଏ କି କଥା କହୁଛ? ମୁଁ ଯଦି ଏପରି କରିବି ତାହେଲେ ମୁଁ ତ ଧରା ପଡ଼ିଯିବି। ରତ୍ନରାଜ ହସି ହସି କହିଲେ, ମୁଁ ତ ଚାହୁଁଛି ତୁମେ କେମିତି ଧରାପଡ଼। ତୁମେ ଧରା ପଡ଼ିବା ପରେ ତୁମକୁ ଯିଏ ଯାହା ପଚାରିବ ତୁମେ କହିବ ଏହି ଗହଣା ମୋତେ ମୋର ଗୁରୁଦେବ ଦେଇଛନ୍ତି। ତାପରେ ଯେତେବେଳେ ରାଜକର୍ମଚାରୀମାନେ ମୋ ପାଖକୁ ଆସିବେ ମୁଁ ତାଙ୍କୁ ଯାହା କହିବା କଥା କହିବି। ଏହାପରେ ରାଜକୁମାର ଗହଣାତକ ଧରି ବିକ୍ରି କରିବା ପାଇଁ ଚାଲିଗଲେ। ରାଜକୁମାରୀଙ୍କର ଗହଣା ସବୁ ଯିଏ ତିଆରି କରେ ତାରି ନିକଟରେ ଯାଇ ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀଙ୍କ ହାତରେ ରାଜକୁମାରୀଙ୍କ ଗହଣା ଦେଖି ସଙ୍ଗେ ସଙ୍ଗେ ରାଜାଙ୍କୁ ଜଣାଇଲେ। ରାଜାଙ୍କ ସିପାହୀମାନେ ରାଜକୁମାରଙ୍କୁ ଗହଣା ସମ୍ପର୍କରେ ପଚାରିବାରୁ ରାଜକୁମାରଙ୍କୁ ତାଙ୍କର ଗୁରୁଦେବ ଏସବୁ ଦେଇଥିବା କଥା କହିଲେ। ଏହାପରେ ସିପାହୀମାନେ ରାଜକୁମାରଙ୍କୁ ଧରି ଗୁରୁଦେବଙ୍କ ପାଖକୁ ଚାଲିଲେ। ରାଜା ମଧ୍ୟ ସାଙ୍ଗରେ ଯାଇଥାନ୍ତି। ରାଜା ଯେମିତି ଗହଣା ସମ୍ପର୍କରେ ପଚାରିଲେ, ରତ୍ନରାଜ ନିର୍ଭୀକ ଭାବରେ ଉତ୍ତର ଦେଲେ, ମୁଁ ଯେଉଁଦିନ ଗହଣା ପାଇଲି ସେଦିନ ମୋ ପାଖକୁ ଏକ ବେଶ୍ୟାଟିଏ ଆସିଥିଲା। ମୁଁ ତାର ଜଙ୍ଘରେ ତ୍ରିଶୂଳ ମାରି ତାର ସମସ୍ତ ଗହଣା ତାଠାରୁ ନେଇ ଆସିଲି। ସନ୍ନ୍ୟାସୀମାନଙ୍କର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସାଙ୍ଗେ ସାଙ୍ଗେ ରାଣୀଙ୍କ ପାଖକୁ ଯାଇ ସମସ୍ତ ଘଟଣା ବର୍ଣ୍ଣନା କଲେ। ରାଣୀ ରାଜକୁମାରୀଙ୍କର ଜଙ୍ଘ ଦେଖିଲେ। ସତକୁ ସତ ରାଜକୁମାରୀଙ୍କ ଜଙ୍ଘରେ ତ୍ରିଶୂଳ ଆଘାତ କରାଯାଇଛି। ଏହାପରେ ରାଜା ରାଣୀଙ୍କର ଆଉ କିଛି ବୁଝିବାକୁ ବାକି ରହିଲା ନାହିଁ। ସେ ରାଜକୁମାରୀଙ୍କୁ ସଙ୍ଗେ ସଙ୍ଗେ ବାହାର କରିଦେଲେ। ତତ୍ସଙ୍ଗେ ସଙ୍ଗେ ସନ୍ନ୍ୟାସୀ ଦୁଇ ଜଣଙ୍କୁ ମଧ୍ୟ ଛାଡ଼ିଦେଲେ। ଏହାପରେ ରାଜକୁମାର ସନ୍ନ୍ୟାସୀ ବେଶ ବଦଳାଇ ନିଜର ଅସଲ ରୂପ ଧାରଣ କରି ରାଜକୁମାରୀଙ୍କ ପାଖରେ ପହଞ୍ଚିଗଲେ। ରାଜକୁମାର ରାଜକୁମାରୀଙ୍କ ଆଗରେ ସମସ୍ତ ଘଟଣା ବର୍ଣ୍ଣନା କଲେ। ରାଜକୁମାରୀ ମଧ୍ୟ ନିଜର ପ୍ରେମିକାକୁ ପାଖରେ ପାଇ ବହୁତ ଖୁସି ହେଲେ। ରାଜକୁମାର ରାଜକୁମାରୀଙ୍କୁ ନେଇ ନିଜ ରାଜ୍ୟରେ ପହଞ୍ଚିବା ପରେ ସେମାନଙ୍କର ବିବାହ ସମ୍ପନ୍ନ ହେଲା। କାହାଣୀଟି କହିସାରି ବେତାଳ କହିଲା, ରାଜକୁମାରୀଙ୍କୁ ତାଙ୍କର ମନପସନ୍ଦର ବର ମିଳିଗଲା, କିନ୍ତୁ ରାଜକୁମାରୀଙ୍କୁ କେଉଁଥିପାଇଁ ଦଣ୍ଡ ମିଳିଲା? ମନ୍ତ୍ରୀପୁଅର ଆରୋପ ତ ମିଥ୍ୟା ଥିଲା। ତାହେଲେ ପ୍ରକୃତରେ ଦୋଷ କାହାର? ରାଜକୁମାରଙ୍କର ନା ମନ୍ତ୍ରୀପୁଅର ନା ସିପାହୀମାନଙ୍କର କିମ୍ବା ରାଜାଙ୍କର? ମହାରାଜ, ତୁମେ ଯଦି ଜାଣିଶୁଣି ଏହି ପ୍ରଶ୍ନର ଉତ୍ତର ନ ଦିଅ, ତାହେଲେ ତୁମର ମସ୍ତକକୁ ମୁଁ ଶରୀରରୁ ଅଲଗା କରିଦେବି। ଏହାପରେ ରାଜା କହିଲେ, ଶୁଣ ବେତାଳ, ରାଜକୁମାର ଯାହା କିଛି କଲେ ସେ ପ୍ରେମର ମୋହରେ ବାନ୍ଧି ହୋଇ କଲେ। ମନ୍ତ୍ରୀପୁଅ ଯାହା କିଛି କଲେ ତାଙ୍କର ବନ୍ଧୁଙ୍କ ପାଇଁ କଲେ। ସିପାହୀମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କଲେ। ତେଣୁ ସେମାନଙ୍କର କୌଣସି ଦୋଷ ନାହିଁ। କିନ୍ତୁ ହଁ, ରାଜା କୌଣସି କଥା ନ ବୁଝି ନ ଶୁଝି ବିନା ଦୋଷରେ ରାଜକୁମାରୀଙ୍କୁ ରାଜ୍ୟରୁ ବାହାର କରିଦେଲେ। ତେଣୁ ଏହି କାହାଣୀଟିରେ ରାଜା ହେଉଛନ୍ତି ଦୋଷୀ। ବେତାଳ ବିକ୍ରମାଦିତ୍ୟଙ୍କର ନ୍ୟାୟପୂର୍ଣ୍ଣ କଥା ଶୁଣି ପ୍ରସନ୍ନ ହେଲା ଓ କହିଲା, ରାଜା, ତୁମେ ଠିକ୍ କଥା କହିଛ, କିନ୍ତୁ ମୁଁ ବର୍ତ୍ତମାନ ମୋ ବାଟରେ ଯାଉଛି। ମୁଁ ତୁମକୁ ପ୍ରଥମରୁ କହିଥିଲି ଯେ ଯଦି ତୁମେ କିଛି କଥା କହିବ, ମୁଁ ତୁମ ନିକଟରୁ ପଳାଇଯିବି। ମୁଁ ତାହେଲେ ଯାଉଛି ବିକ୍ରମ। ଏହା କହି ବେତାଳ ରାଜାଙ୍କ କାନ୍ଧରୁ ଉପରକୁ ଉଠିଗଲେ ଓ ଉଡ଼ି ଉଡ଼ି ଯାଇ ସେହି ବୃକ୍ଷ ଡାଳରେ ସେହିପରି ଓଲଟି ରହିଲେ। ରାଜା ବିକ୍ରମ ହାତରେ ଖଣ୍ଡା ଧରି ବେତାଳ ପଛେ ପଛେ ଗୋଡ଼ାଇଥାନ୍ତି। ବେତାଳ ରାଜାଙ୍କୁ କହୁଥାଏ, ମହାରାଜ, ତୁମେ ଫେରିଯାଅ, ମୋ ରାସ୍ତାରେ ମୋତେ ଛାଡ଼ିଦିଅ। କିନ୍ତୁ ରାଜା ବିକ୍ରମ ନଛୋଡ଼ ବନ୍ଧା। ସେ ଯୋଗୀଙ୍କୁ ବଚନ ଦେଇଛନ୍ତି ମାନେ ଜୀବନ ଯାଉ ପଛେ ସେ ତାଙ୍କର ବାକ୍ୟ ରକ୍ଷା କରିବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।